ଦୋକାନ ସବୁ ଦୋକାନ ବନ୍ଦ କରନ୍ତୁ, ଦରକାର ନାହିଁ କିଛି। ତାକୁ ଛାଡ଼ିକି ଅନ୍ୟ ଦୋକାନ ବନ୍ଦ କରନ୍ତୁ, କାରଣ ବନ୍ଦ ନହେଲେ ଲୋକ ବାରମ୍ବାର ଆସୁଛନ୍ତି। ଆମର ବହୁତ ବର୍ତ୍ତମାନ
ଆମ ଏରିଆରେ ବହୁତ ଲୋକ ଦୁବାଇରୁ ଆସିଲେଣି। ତେଣୁ ଯେହେତୁ ସେମାନେ ବାହାର ରାଜ୍ୟରୁ, ବାହାର ଦେଶରୁ ଆସନ୍ତି, ତେଣୁ ସଂକ୍ରମିତ ହେବାର ସମ୍ଭାବନା ଅଧିକ ଅଛି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସେମାନେ ସମସ୍ତେ ଘରେ ରୁହନ୍ତୁ ଏବଂ ଘରେ ହୋମ୍ ଆଇସୋଲେସନରେ ରୁହନ୍ତୁ ଏବଂ ନିଜ ପରିବାରଠୁ ଦୂରେଇ ରୁହନ୍ତୁ। ଯଦି ନ ରହିବେ, ଏ ରୋଗ, ଏ ଭୂତାଣୁ ପୁଣି ସଂକ୍ରମିତ, ଆହୁରି ସଂକ୍ରମିତ ହେବ। ତେଣୁ ସମସ୍ତଙ୍କୁ ଅନୁରୋଧ ଏବଂ ପୋଲିସ ଭାଇମାନଙ୍କୁ ଅନୁରୋଧ, ସମସ୍ତ ଦୋକାନ ବଜାର ବନ୍ଦ ରଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଅତ୍ୟାବଶ୍ୟକ ଜିନିଷ ଦୋକାନ ବ୍ୟତୀତ ଅନ୍ୟ ସମସ୍ତ ଦୋକାନ ବନ୍ଦ ରହିବ ସରକାରଙ୍କ ନିର୍ଦ୍ଦେଶ ମାନେ ନିର୍ଦ୍ଦେଶ କ୍ରମେ। ତେଣୁ ଆହୁରି ମଧ୍ୟ କୁହାଯାଉଛି, ଏହା ଜାତୀୟ ବିପଦ ବୋଲି ଘୋଷଣା କରାଯାଇଛି ଏବଂ ରାଜ୍ୟସ୍ତରୀୟ ବିପଦ ବୋଲି ଘୋଷଣା କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଆପଣମାନେ କେହି ଘରୁ ବାହାରକୁ ବାହାରନ୍ତୁ ନାହିଁ ଅଯଥା କାମ ନଥିଲେ। ଯଦି ଆପଣଙ୍କର କାମ ନାହିଁ, ଜରୁରୀ କାମ ନାହିଁ, ତେଣୁ ଘରୁ ବାହାରକୁ ବାହାରନ୍ତୁ ନାହିଁ ଏବଂ ବାରମ୍ବାର ସାବୁନ ହାତ ଧୁଅନ୍ତୁ। 20ରୁ 30 ମିନିଟ୍, 30 ସେକେଣ୍ଡ ଧରି ଆପଣ ବାରମ୍ବାର ହାତ ଧୁଅନ୍ତୁ। ଘରୁ ବାହାରକୁ ଆସିଲେ ହାତ ଧୁଅନ୍ତୁ ଏବଂ ଘରେ ପ୍ରବେଶ କଲେ ହାତ ଧୁଅନ୍ତୁ। ଏବଂ ଆପଣ ଆଉ ଗୋଟେ ନିର୍ଦ୍ଦେଶ ରହିଛି, ଆପଣମାନେ ହାତ ଧୋଇବା ଦ୍ୱାରା ଏ ରୋଗ ଆଉ ସଂକ୍ରମିତ ହେବ ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ହାତ ଧୋଇବା ସହିତ ଆପଣ ନିଜକୁ ସୁରକ୍ଷିତ ରଖନ୍ତୁ, ପରିବାରକୁ ସୁରକ୍ଷିତ ରଖନ୍ତୁ, ରାଜ୍ୟକୁ ସୁରକ୍ଷିତ ରଖନ୍ତୁ, ଦେଶକୁ ସୁରକ୍ଷିତ ରଖନ୍ତୁ।